ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। SSB ତରଫରୁ ନୋଟିଫିକେସନ୍ଟି ଆସିଅଛି +2 ପିଲାଙ୍କ ପାଇଁ। +2 ଯିଏ ପାସ୍ କରିଛି କିମ୍ବା +2 ପରୀକ୍ଷା ଦେଇଛି, ସେହି ପିଲାମାନେ ଆପଣ ଆପ୍ଲାଏ କରିପାରିବେ। ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ 8/4/2024ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7/5/2024। ରିସିପ୍ଟ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଛି ଆପଣଙ୍କର 7/5/2024। ମେକିଂ ଅନଲାଇନ୍ ପେମେଣ୍ଟ ରହିଛି ଆପଣଙ୍କର 8/5/2024। ଆଉ ଆପଣଙ୍କର କରେକ୍ସନ୍ କରିବା ପାଇଁ 10/5/2024ରୁ 11/5/2024 ପର୍ଯ୍ୟନ୍ତ ରହିଛି। ଏହାର ଏକ୍ଜାମ୍ ଟାୟାର 1 କେବେ ହେବ ନା ଜୁନ୍ ଜୁଲାଇ 2024ରେ ଆରମ୍ଭ ହୋଇଯିବ। ଆଉ ଟାୟାର 2 ପାଇଁ ଆପଣଙ୍କର ଡେଟ୍ ଆସିନି, ଆସିଯିବ। ଦେଖନ୍ତୁ, 3712 ଗୋଟି DO ପଦବୀ ଆସିଅଛି ଆପଣଙ୍କର। ପେ ସ୍କେଲ୍ ଦେଖନ୍ତୁ, ଆପଣଙ୍କର ଲୋୟାର ଡିଭିଜନ କ୍ଲାର୍କ ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ସାଲେରୀ ରହିଛି 19,900ରୁ 63,200। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଲେଭେଲ୍ 4 ପାଇଁ 25,500ରୁ 81,100 ରହିଛି। ଆଉ ଲେଭେଲ୍ 5 ପାଇଁ ଆପଣଙ୍କର 29,200ରୁ 92,300 ପର୍ଯ୍ୟନ୍ତ ରହିଛି। ଆଉ ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ଼୍ 1 ପାଇଁ 25,500ରୁ 81,100 ରହିଛି। ଆପଣଙ୍କର ଦେଖନ୍ତୁ, ଟୋଟାଲି ପୋଷ୍ଟ ରହିଛି କେତୋଟି ନା 3712ଟି ପୋଷ୍ଟ ରହିଛି। ଆସନ୍ତୁ ଜାଣିବା ତାପରେ ଏଜ୍ ଲିମିଟ୍ ବିଷୟରେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଦେଇଛି 1/8/2024 ସୁଦ୍ଧା ଯଦି ଆପଣଙ୍କର 18ରୁ 27 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ SC ST ପାଇଁ 5 ବର୍ଷ ରିଲାକ୍ସ ଅଛି, OBC ପାଇଁ 3 ବର୍ଷ ରିଲାକ୍ସ ଅଛି, PWBD unreserved ପାଇଁ 10 ବର୍ଷ ରହିଛି, PWBD OBC ପାଇଁ 13 ବର୍ଷ ରହିଛି, PWBD SC STଙ୍କ ପାଇଁ 15 ବର୍ଷ ରହିଛି। ତାପରେ ଆସନ୍ତୁ ଜାଣିବା ଆପଣଙ୍କର ଆପ୍ଲାଏ କେମିତି କରିବେ ନା ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯିବେ, ssc.nic.in କିମ୍ବା ssc.gov.inକୁ ଯାଇ ରେଜିଷ୍ଟ୍ରେସନ୍ କରିକି ଆକୁ ଆପ୍ଲାଏ ଆପଣ କରିପାରିବେ। ଏହାର ଫି ରହିଛି 100 ଟଙ୍କା, କେବଳ ଅନରିଜର୍ଭ ଆଉ SEBC ପୁଅମାନଙ୍କ ପାଇଁ 100 ଟଙ୍କା, SC ST PWBD ତାଙ୍କ ପାଇଁ ଟୋଟାଲ୍ ଫ୍ରି, ଆଉ ସମସ୍ତ ଝିଅମାନଙ୍କ ପାଇଁ ଟୋଟାଲ୍ ଫ୍ରି ରହିଛି ଆପ୍ଲିକେସନ୍ ଫି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ତାପରେ ଆସନ୍ତୁ ଜାଣିବା ସେଣ୍ଟର। ଆମ ଓଡ଼ିଶା ଭିତରେ ସେଣ୍ଟର କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର, ଏହିସବୁ ଜାଗାରେ ଆପଣ ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶା ଭିତରେ ପଡ଼ିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ମାନେ ଦୁଇଟି ଟାୟାର ହେବ, ଫାର୍ଷ୍ଟ ଟାୟାର 1, ଟାୟାର 2। ଟାୟାର 1ରେ କ'ଣ ରହିବ ଆପଣଙ୍କର ନା ଇଂଲିଶ ରହିବ, 25 ଗୋଟି କ୍ୱେଶ୍ଚନ୍ 50 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ରହିବ 25ଟି କ୍ୱେଶ୍ଚନ୍ 50 ମାର୍କ। ଆଉ ତାପରେ ଆପଣଙ୍କର ରହିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25 ଗୋଟି କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25 ଗୋଟି କ୍ୱେଶ୍ଚନ୍ 50 ମାର୍କ। ସମୟ ଆପଣଙ୍କର ରହିବ 80 ମିନିଟ୍ସ, 60 ମିନିଟ୍ସ। ତାପରେ ଆପଣଙ୍କର ଆସିବ ସବଜେକ୍ଟ କ'ଣ ରହିବ ନା ମ୍ୟାଥମେଟିକ୍ସ ରହିବ ଆଉ ରିଜନିଂ ରହିବ, 30 30 ମାର୍କ, 60 ମାର୍କ, 60ଟି କ୍ୱେଶ୍ଚନ୍ 180 ମାର୍କ ଘଣ୍ଟେ ପାଇଁ। ତାପରେ ସେସନ୍ 2ରେ ରହିବ ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ରହିବ, 60 ଗୋଟି କ୍ୱେଶ୍ଚନ୍ 180 ମାର୍କ। ତାପରେ ଆପଣଙ୍କର ରହିବ ସ୍କିଲ୍ ଟେଷ୍ଟ ରହିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।